କାହିଁକିନା ଦେଖନ୍ତୁ, ତୁମେମାନେ ଯେଉଁ ଖାଲି ଚିତ୍କାର କରି ଯେ କହୁଛ ଯେ ଆମେ ସବୁ ST, SC, general ସବୁ ସନାତନ ଧର୍ମର, ମୁଁ କିନ୍ତୁ ଏହାକୁ ସ୍ୱୀକାର କରୁନାହିଁ। ତ କାହିଁକିନା ଦେଖନ୍ତୁ, ତୁମେମାନେ ସିନା ଖାଲି ସୋସିଆଲ ମିଡ଼ିଆରେ ତୁମେ ଖାଲି କହୁଛ ନା ଜାତି ଭିତ୍ତି କିଛି ନାହିଁ। ଆରେ ଭାଇ, ତୁମେମାନେ ତ ଏଇ ଭିଡ଼ିଓରେ ତୁମେମାନେ ଦେଖିପାରିଲ ନା, ପ୍ରକୃତରେ ଏବେ ବି ସୁଦ୍ଧା ଆମର ଏଇ ST, SC ଲୋକମାନଙ୍କୁ ଘୃଣା କରନ୍ତି। ଅଧିକାଂଶ ଲୋକ ଆମର ST, SC ଲୋକମାନଙ୍କୁ ଘୃଣା କରନ୍ତି। ହେଲା, ଯେତକ ବି ଆଗରୁ ଶୋଷଣ ପାଇଥିଲେ, ତ ଆମର ଆଦିବାସୀ ଲୋକ ଏତେ କହିବାକୁ ଗଲେ ସେଇ ମାନେ କୌଣସି କଥାକୁ ସେମାନେ ପ୍ରଚାର କରନ୍ତି ନାହିଁ। ସେମାନେ ଯେତେ ତାଙ୍କୁ ଯେତେ ଆମର ଆଦିବାସୀ ଯଦି ଭାଇକୁ ହଉ ଭଉଣୀକୁ ହଉ ଯଦି ସେମିତି ଆପଣ ଲଜ୍ଜିତ କରୁଥିବେ, ତ ସିଏ ନିଜେ ପରମ ସେ ମୁଣ୍ଡ ତଳେ କରିକି ପଳାଇଯାଏ। ତ ସିଏ କେବେ ହେଲେ ଆମର ପୋଲିସର ଦ୍ୱାରକୁ ଯାଏ ନାହିଁ। ତ ତେଣୁ କରିକି ଆମର ଯେଉଁ ମୋଦି ଯେଉଁ UGC bill ଯେଉଁ ପାସ୍ କରିଥିଲେ, ଆମର ଯେଉଁ ବିଲ୍ ଲାଗୁ କରିଥିଲେ, ତ ତୁମେମାନେ ମୋର ଗୋଟେ ରିକ୍ୱେଷ୍ଟ କରିକି ତୁମେମାନେ ସେଇ ବିଲ୍ଟା ଲାଗୁ ହଉ। ଯେହେତୁ ଆମର ସେଇଟା ଆମର ମାର୍ଚ୍ଚ କେତେଟା ପୁଣି ସେଇଟା ଶୁଣାଣି ହେବ, ତ ତୁମେମାନେ ସାଥ ଦିଅ। ଆରେ ଦେଖନ୍ତୁ ଭାଇ, ST, SC ଲୋକମାନଙ୍କୁ ନା ତୁମେମାନେ ସିନା ଖାଲି କହୁଛ, ମାନେ ଖାଲି କିଛି ଖାଲି ଆମର ମିଡ଼ିଆରେ ରହିକି ତ ଖାଲି ଦେଖନ୍ତୁ, ମିଡ଼ିଆରେ ତୁମେ ଫୋନ୍ ଆଗରେ ତୁମେ ସବୁ କହିବାକୁ ଗଲେ ଭଲ ଭଲ କଥା କହିବ। ମୁଁ କହୁଛି, ତୁମେମାନେ ବି କହିବ, କିନ୍ତୁ ସେ ଖରାପ କଥାକୁ କେବେ ହେଲେ ତୁମେମାନେ ମୋବାଇଲରେ ତୁମେମାନେ କହିବ ନାହିଁ, ସେଟାକୁ ତୁମେମାନେ ଦେଖେଇବ ବି ନାହିଁ। ତ ତେଣୁ କରିକି ତୁମେମାନେ ଜାଣିଥିବ, ତୁମେମାନେ ପ୍ରକୃତରେ ଠିକ୍ ଜାଣିଛ ଯେ ST, SC ଲୋକମାନଙ୍କୁ ଏବେ ବି ସୁଦ୍ଧା ଘୃଣା କରାହେଉଛି। ଆଗରୁ ବି କରାହେଉଥିଲା, ଏବେ ବି କରାହେଉଛି। ତ ତେଣୁ କରିକି ତୁମେମାନେ କେବେ ହେଲେ ସେଇ UGC ବିଲ୍କୁ ବିରୋଧ କରନ୍ତୁ ନାହିଁ। ତ ନିହାତି ତୁମେମାନେ ଏହାକୁ ଲାଗୁ କରିବା ପାଇଁ ଦିଅନ୍ତୁ, କାହିଁକିନା ନହେଲେ ତୁମେମାନେ ତ ଦେଖିପାରୁଥିବ, ଆମର ST, SC ଲୋକମାନେ ବହୁତ ଇଏର ପଳେଇବେ ସେମାନେ। ମୁଁ କ'ଣ କହିବି, ରୁହ ଖାଲି ଗୋଟେ। ବଡ଼ ବଡ଼ ବିଚାରପତିକା ସେମାନେ ସବୁ ମାନେ କ'ଣ, ସେମାନେ କଣ ହାଣ୍ଡିଆ ପିଇକି ନା ରସି ପିଇକି ନା ଗଞ୍ଜେଇ ଟାଣିକି ସେମାନେ କ'ଣ ଏଇ ବିଲ୍ଟାକୁ ଲାଗୁ କରୁଥିଲେ? ଆରେ ସେଇଭଳିଆ ହେଉଛି ବୋଲି ସେମାନେ ସବୁ ଦେଖିକି ଏଇ ବିଲ୍ଟାକୁ ସେମାନେ ଗୋଟେ ସିଲେକ୍ଟ କରିଥିଲେ। ତ ଦେଖନ୍ତୁ, ସେମାନେ ଯେମିତି ଆମର ଯେମିତି ପଠାଣମାନଙ୍କର, ଯେମିତି ଆମର ଯେଟାକି ମୁସଲିମମାନଙ୍କର ଯେଟାକି ୱକ୍ଫ ବୋର୍ଡ଼, ସେଇଟା ଯେମିତି ରୋକ ଲଗାଗଲା, ତ ସେମାନେ ସରକାର ଦେଖିଲା ଯେ ୱକ୍ଫ ବୋର୍ଡ଼ରେ ଯେ ଯେତିକି ସବୁ ଜମି ସବୁ ଯାଉଛି, ସେଇଟା ଆମର ମୁସଲିମ କଣ୍ଟ୍ରି ଆମର କହିବାକୁ ଗଲେ ସେ ତାର ପ୍ରପର୍ଟି ହେଇଯାଉଛି। ତ ତେଣୁ କରିକି ସେଇଟା ଆମର ରୋକ ଲଗେଇଦେଲା। ସବୁ ସେ ଯିଏମାନେ ବି ଧର ଯେଉଁ ବସିଛନ୍ତି ଆମର କୋର୍ଟରେ, ତ ସେମାନେ ଏତେ ପାଠଶାଠ ପଢ଼ିକି ସେମାନେ କ'ଣ ମୂର୍ଖ ଯେ ଏମିତି ସବୁ ବିଲ୍ ଲାଗୁ କରିଦେବେ? ତ ଭୁଲ ହେଉଛି ମୋର ଯେଉଁ ଯେତିକ ମାନେ ଯେଉଁ ସବୁ UGC ବିଲ୍କୁ ବିରୋଧ କରୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି, ମୁଁ ଆଉ କ'ଣ କହିବି? ତ ତୁମେମାନେ ଦେଖିଥିବ ଯେ ଆମର ST, SC ଲୋକ କେତେ କେତେ ଆମର ମହାବିଦ୍ୟାଳୟରେ ହେଉ ବିଶ୍ୱବିଦ୍ୟାଳୟରେ କେତେ ପଢ଼ୁଛନ୍ତି। ମୋତେ ଆଗେ କୁହନ୍ତୁ, ତୁମେ କେବେ ହେଲେ ଦେଖିଛ ଯେ ଆମର ST, SC ଲୋକ ସେମିତି ବେଧାମି କରିଛନ୍ତି? ଆରେ ୟାର, ST, SC ଲୋକ କେବେ ହେଲେ ସେମାନେ ପୁରା ଲୁଣ ସାଙ୍ଗରେ ଖାଇକି ରହିବେ, କେବେ ହେଲେ ସେମିତି ବେଇମାନ ଏତେ କରନ୍ତି ନାହିଁ। ଆମର ଖାଲି ହଁ କିଛି ଖାଲି ବେଇମାନ ଅଛନ୍ତି, ଯେଟା ଆମର ହିନ୍ଦୁ STରୁ ବି ଅଛନ୍ତି, SCରୁ ବି ଅଛନ୍ତି, ତୁମ ଜେନେରାଲରୁ ବି ଅଛନ୍ତି। ସେଇ କିଛି ଖାଲି ଆମର କିଛି ମାତ୍ରାରେ ଆମର ଅଛନ୍ତି ଇଏ ଆମର ବେଇମାନଗା। ତ ତେଣୁ କରିକି ସେଇ ଭୁଲ କେବେ ବି ହେବ ନାହିଁ। ତୁମେମାନେ ଯେଉଁ ଯେଟା ଯେ ଭାବୁଛ, ଧର ଯେଉଁ UGC bill ଲାଗୁ କରିଦେଲେ ନା, ଯଦି ଆମର କେହି ଝିଅ ଯଦି ଗୋଟେ ଧନୀ ଘର ପିଲାକୁ ଦେଖିକି ସେ ଯଦି ଗୋଟେ କ'ଣ ତାକୁ ଆମର କ'ଣ କହିବି, ମାନେ ମିଛ କେସ୍ରେ ଫସେଇଦେବ, ତୁମେମାନେ ସେଇଟା ଭାବୁଛ ନା, ସେଇଟା ଭାବିକି ତୁମେମାନେ ଡରୁଛ କି? ଆରେ ଭାଇ, ଆମର ST, SC ଲୋକ କେବେ ହେଲେ ସେମିତି ନୁହେଁ, ଠିକ୍ ଅଛି? ସେମାନେ ହଁ ଯେଟା ହଁ ତ ହଁ, ନା ତ ନା। ବହୁତ କମ୍ ଲୋକ ଆମର ମାତ୍ର ବେଇମାନ ଲୋକ ଅଛନ୍ତି। ମାନେ ଆମର 100ରେ ଆଦିବାସୀରୁ 90% ସବୁ କରେକ୍ଟ ଅଛନ୍ତି। ତୁମେମାନେ ଦେଖିପାରୁଥିବ, ତୁମେମାନେ ଏତକ ଖାଲି ଗୋଟେ ମୁଁ ତୁମମାନଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। ଯେତିକ ସବୁ କଣ୍ଟ୍ରାକ୍ଟର କରୁଛନ୍ତି ଆମ ଓଡ଼ିଶା ଭିତରେ, ତୁମେ କେବେ ଦେଖିଛ ଆମର ଏମିତି ST SC ଲୋକ କେତେ କଣ୍ଟ୍ରାକ୍ଟର କରୁଛନ୍ତି? ତୁମେ ଗୋଟେ ଦେଖାଅ ନା କି ପଞ୍ଚାୟତରେ ଯଦି ସେମିତି ଯଦି ମାନେ ଅଧିକାଂଶ ଲୋକ ଯଦି ଆମର ସେମିତି ଆମର କଣ୍ଟ୍ରାକ୍ଟର କରୁଥିବେ, ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆମର ଆଜ୍ଞା ପରା ଆମର ST SC ଗାଁ ଗାଁରେ ପରା ଆମର ଏବେ ସୁଦ୍ଧା ମନ୍ଦିର ହେଇନାହିଁ। ତ ଆମେମାନେ ହିନ୍ଦୁ ଧର୍ମକୁ ଆମେ କେମିତି ଆପଣେଇ ନେବା? ଆମେମାନେ ହେଉଛୁ ଆଦିବାସୀ। ଆମେ ଆମର ଠାକୁର ହେଉଛନ୍ତି ଏଇ ପାଣି, ପବନ, ଜଙ୍ଗଲ, ସୂର୍ଯ୍ୟ, ଏଇମାନେ ହେଉଛନ୍ତି ଆମର ଠାକୁର। ଆମେ କେବେ ହେଲେ ହିନ୍ଦୁର ଆମେ ଗଣତି ହେଇପାରିବା ନାହିଁ। ତ ତେଣୁ କରିକି ତୁମେମାନେ ଯେଉଁ ହିନ୍ଦୁ ରାଷ୍ଟ୍ର କରିବ ବୋଲି କହୁଛ, ସେଇଟା ବି କେବେ ହେଲେ ଅସମ୍ଭବ, ସେଇ ଜିନିଷଟା ବି ହେବନି। ଆଉ ତାପରେ ହଁ, ତୁମେମାନେ ଯେଉଁ କହୁଛ ଏଇ ଯେଉଁ ମୁସଲିମମାନଙ୍କର ଯେମିତି ଆମର ତାଙ୍କର ଯେମିତି ଆମର ଦୁଇକୁ ମୁସଲିମମାନଙ୍କର 12 ପିଲା, ତ ସେଇଟା ବି ତୁମେମାନେ ଦେଖନ୍ତୁ ଯେ ସେମାନେ ତାଙ୍କର କଣ୍ଟ୍ରିକୁ ବଡ଼ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଜାତିକୁ। ତ ଏତିକ ମୁଁ ସେଇ ଭାଇମାନଙ୍କୁ ବି ମୁଁ କହୁଛି, ତୁମେମାନେ ଯେଉଁ ସବୁ କହୁଛ ତାଙ୍କର ଜାତିଟା ଆମ ତାଙ୍କର ସଂଖ୍ୟାଟା ବଡ଼ ହେଲେ ସେମାନେ ଆମର ମୁସଲିମ ରାଷ୍ଟ୍ର ବୋଲି ଘୋଷଣା କରିଦେବେ, ସେମିତି କେବେ ହେଲେ ହେବନି। ଠିକ୍ ଅଛି, ସବୁ ମୁସଲିମ ବି ଏତେ ଖରାପ ନୁହନ୍ତି। ତାଙ୍କ ସେଇ ମୁସଲିମ ମାନେ କହିବାକୁ ଗଲେ ବେଶୀ ହେନେ ସେମାନେ ହିଁ ହଣା କଟା ହେଇଯିବେ। ହେଲା, କେବେ ହେଲେ ଆମର ହିନ୍ଦୁ ରାଷ୍ଟ୍ର ଆମର ଇଣ୍ଡିଆ ହେଇପାରିବ ନାହିଁ। ଆମର ଯାହା ବି ହେଇଛି ସବୁ ଜାତିର ଆମର ଇଣ୍ଡିଆରେ ରହିଛନ୍ତି। ତ ତେଣୁ କରିକି ଆମେ ଆମର ନିଜର ପରମ୍ପରାକୁ ବଜାୟ ରଖିବା। ସବୁଠୁ ମେନ୍ କାରଣ ହେଉଛି ଆମର ଯେଉଁ ଏସାଇ ଧର୍ମ, ଏସାଇ ଧର୍ମ ହିଁ ଆମର ଆଦିବାସୀ ଲୋକମାନଙ୍କର ବହୁତ କ୍ଷତି କରୁଛି। ଏଇ ଗୋଟିଏ ଜିନିଷ ଯଦି ଆମର ଆଦିବାସୀ ଲୋକମାନେ ଦେଖି ଚାହିଁ ରହିବେ, ତ କେବେ ହେଲେ ଆମର ଆଦିବାସୀ ଲୋକମାନଙ୍କର ମାନେ ମୁଁ କ'ଣ କହିବି, ଓନ୍ଲି ତୁମରିମାନଙ୍କ ପାଇଁ, ହିନ୍ଦୁମାନଙ୍କର ପାଇଁ ହିଁ ଆମର ଆଦିବାସୀ ଲୋକ ଏସାଇ ଧର୍ମକୁ ପଳାଉଛନ୍ତି। ସବୁଠୁ ଭୁଲ କାମ କରୁଛ ତୁମେମାନେ। ଠିକ୍ ଅଛି, ଆମର ଜାତିର ଯେତେବେଳେ ଲୋକ ଯାଆନ୍ତି ନା, ତୁମେମାନେ ମୁଁ କ'ଣ କହିବି, ମାନେ ମୁଁ କେମିତି କହିବି ତୁମକୁ, ମାନେ କହିବାକୁ ବି ମୋର ସେମିତି ଭାଷା ହିଁ ବାହାରୁନାହିଁ। ତୁମେମାନେ ବି ଠିକ୍ ଜାଣିଥିବ, ଠିକ୍ ଜାଣିଥିବ, ହେଲେ ତୁମେମାନେ କହୁନ। ହେଲା, ନିହାତି କମେଣ୍ଟ ବକ୍ସରେ ଜଣେଇବ ଯେ ପ୍ରକୃତରେ ତୁମେମାନେ ST SC ଲୋକକୁ ତୁମେ ଘୃଣା କର କି କର ନାହିଁ। ତ ଠିକ୍ ତ ମୋର ଯେଉଁ ଭାଇମାନେ ଭିଡ଼ିଓକୁ ମୋର ଦେଖୁଛନ୍ତି, ଯଦି ମୋର କହିବାର ଯଦି କିଛି ମୋର ଭୁଲ ରହିଥିବ, ତ ନିହାତି ମୋତେ କ୍ଷମା କରିଦେବେ। କାରଣ ମୁଁ ଦେଖି ଦେଖି ଆସିଛି, ମୁଁ ପିଲାଟି ମୁଁ ଦେଖି ଆସିଛି, ଯେହେତୁ ଆମର ଆଦିବାସୀ ଲୋକମାନଙ୍କୁ ଅଧିକାଂଶ ଟିକେ ଆମର ମାନେ କ'ଣ ଘୃଣା କରନ୍ତି ଲୋକ, ପ୍ରତ୍ୟେକ ଜିନିଷରେ ଘୃଣା କରନ୍ତି। ତ ତୁମେମାନେ ଦେଖୁଥିବ, ଯଦି ଆମେ ତାଙ୍କ ଘରକୁ ଯଦି ଖାଇତେ ପାଇତେ ସେମାନେ ବି ଡାକିଦେଲେ ବି ଆମେ ତାଙ୍କ ଘରେ ଖାଇବା, ସବୁ ଥାଳି ବେସନା ସବୁ ଧୋଇବା, ପୁଣି ଆମେ ଯେଉଁଠୁ ଖାଇଥିବା ସେମାନେ ସବୁ ସେଇଠି ପାଣି ବି ଆମକୁ ମାରିତେ ପଡ଼ିବ, ସେଇ ପୋଜିସନ୍ ବି ଆସୁଛି। ତ ତେଣୁ କରିକି ଆମମାନଙ୍କୁ ଆମ ରାସ୍ତାରେ ଛାଡ଼ିଦିଅ, କେବେ ହେଲେ ଆମମାନଙ୍କୁ ସନାତନ ଧର୍ମ ଆଡ଼କୁ ନିଅନି। ଆମର ସବୁ ମାରାଙ୍ଗବୁରୁ ରହିଛି, ଆମର ସବୁ ପାଣିପାଗ, ଆମର କହିବାକୁ ଗଲେ ଆମର ସେଇଟା ସବୁ ହେଉଛନ୍ତି ଆମର ଦେବତା। ତ ଆମେ ସେଇଆରେ ହିଁ ରହିବୁ। ତ ଠିକ୍ ଅଛି। ଆଉ ଯଦି ମୋ ଭିଡ଼ିଓକୁ କେଉଁ ଭାଇମାନେ ମୋର ନୂଆ କରିକି ଦେଖୁଛନ୍ତି, ତ ନିହାତି କମେଣ୍ଟ ବକ୍ସ ନିହାତି ଜଣେଇବେ, ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି। ତ ମୁଁ ଆଉ କ'ଣ କହିବି,